ନମସ୍କାର ବନ୍ଧୁମାନେ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯଦି ଆପଣ ଆପଣଙ୍କ ମନକୁ ଆପଣଙ୍କ ବଶରେ ନ ରଖିବେ ତ ସେ ଆପଣଙ୍କର ଦୁଶ୍ମନ ଭଳି କାମ କରିବାକୁ ଆରମ୍ଭ କରିଦେବ। ନିର୍ମାଣ କେବଳ ପୂର୍ବରୁ ବନାଯାଇଥିବା ଜିନିଷର ନୂଆ ରୂପ ହୋଇଥାଏ। ଯଦି ଚେଷ୍ଟା କରାଯାଏ ତ ଆପଣଙ୍କର ଅଶାନ୍ତ ମନକୁ ଅତି ସହଜରେ ନିୟନ୍ତ୍ରଣ କରାଯାଇପାରିବ। ବନ୍ଧୁମାନେ, ମଣିଷ ନୁହେଁ ବରଂ ତାର ମନ ହିଁ କାହାର ବନ୍ଧୁ ୟା ଶତ୍ରୁ ହୋଇଥାଏ। ଯିଏକି ଅନ୍ୟ ଉପରେ ଶକ୍ କରିଥାଏ, ତାକୁ କୌଣସି ବି ଜାଗା ଉପରେ ଖୁସି ମିଳିନଥାଏ। ଆପଣଙ୍କର ନିରାଶ ନ ହେବା ହିଁ ପରମ ସୁଖ ହୋଇଥାଏ। ବନ୍ଧୁମାନେ, ଏକଥା ସବୁବେଳେ ମନେ ରଖିଥିବେ, କ୍ରୋଧ ମୂର୍ଖତାକୁ ଜନ୍ମ ଦେଇଥାଏ। ଅପବାଦରେ ଅକଲର ନାଶ ଆଉ ଅକଲର ନାଶରେ ମଣିଷର ନାଶ ହୋଇଥାଏ। ଠିକ୍ ସମୟରେ ଚୋର ତ ସେ ହୋଇଥାଏ ଯିଏ ତା ନିଜ ଭାଗର କାମ କରିବା ବିନା ଭୋଜନ କରିଥାଏ। କର୍ମ କରି ଚାଲନ୍ତୁ, ଫଳର ଚିନ୍ତା ବିଲକୁଲ ବି କରନ୍ତୁ ନାହିଁ। ମନ ତ ବହୁତ ଚଞ୍ଚଳ ହୋଇଥାଏ, ମଣିଷର ହୃଦୟକୁ ଉଛଳ ପଛଳ କରିଦେଇଥାଏ। ବନ୍ଧୁମାନେ, ଏଠି ଯେ କେହି ବି ଖାଲି ହାତରେ ଆସିଥାଏ ଆଉ ଖାଲି ହାତରେ ହିଁ ଏ ସଂସାରରୁ ଚାଲି ଯାଇଥାଏ। ପରିବର୍ତ୍ତନ ହିଁ ସଂସାରର ନିୟମ ହୋଇଥାଏ। କାଲି ଯାହା କିଛି ଆଉ କାହାର ଥିଲା, ଆଜି ସେ ତୁମର ହୋଇଥାଏ ଆଉ କାଲି ସେ ଆଉ କାହାର ହେଇଯିବ। ବନ୍ଧୁମାନେ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଆତ୍ମା ଅମର ହୋଇଥାଏ। ଏଥିପାଇଁ ମରିବାର ଚିନ୍ତା ବିଲକୁଲ ବି କରନ୍ତୁ ନାହିଁ। ମୋର, ତୋର, ଛୋଟ ବଡ଼, ନିଜର ପର, ଏସବୁ ମନରୁ ପୋଛି ଦିଅନ୍ତୁ। ପୁଣି ଦେଖିବେ ସବୁ ତୁମର ହୋଇଯିବ ଆଉ ତୁମେ ସମସ୍ତଙ୍କର ହୋଇଯିବ। ବନ୍ଧୁମାନେ, ଯିଏ ମନକୁ ନିୟନ୍ତ୍ରଣ କରିନଥାଏ, ସେମାନଙ୍କ ପାଇଁ ସେ ଶତ୍ରୁ ସମାନ କାର୍ଯ୍ୟ କରିଥାଏ। ଖୁସିରେ ତ ସମସ୍ତେ ସାଥିରେ ଥାନ୍ତି, ପ୍ରକୃତ ବନ୍ଧୁ ତ ସିଏ ହୋଇଥାଏ ଯିଏ ଦୁଃଖରେ ବି ସାଥ ଦେଇଥାଏ। ସବୁବେଳେ ସନ୍ଦେହ କରୁଥିବା ବାଲା ବ୍ୟକ୍ତିକୁ କେବେ ବି ସୁଖ ମିଳିନଥାଏ। କ୍ରୋଧରୁ ଭ୍ରମ ଜନ୍ମ ହୋଇଥାଏ, ଭ୍ରମରୁ ବୁଦ୍ଧି ବ୍ୟଗ୍ର ହୋଇଥାଏ, ତେବେ ତର୍କ ନଷ୍ଟ ହୋଇଯାଇଥାଏ। ଆଉ ଯେତେବେଳେ ତର୍କ ନଷ୍ଟ ହୋଇଥାଏ, ସେତେବେଳେ ବ୍ୟକ୍ତିର ପତନ ଘଟିଥାଏ। ବନ୍ଧୁମାନେ, ମନ ଅଶାନ୍ତ ହୋଇଥାଏ ତ ତାକୁ ନିୟନ୍ତ୍ରଣ କରିବା କଠିନ ହୋଇଥାଏ, କିନ୍ତୁ ଅଭ୍ୟାସ ଦ୍ୱାରା ତାକୁ ନିଜ ବଶରେ କରାଯାଇପାରେ। ଯାହାକୁ ତୁମେ ନିଜର ବୋଲି ଭାବି ମଗ୍ନ ହେଉଛ, ବାସ୍ ଏହି ଚିନ୍ତାଧାରା ତୁମ ଦୁଃଖର କାରଣ ହୋଇଥାଏ। ବନ୍ଧୁମାନେ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯେ କେହି ବି ଯେକୌଣସି ଦେବତାଙ୍କର ପୂଜା ବିଶ୍ୱାସର ସହିତ କରିବାକୁ ଇଚ୍ଛା ରଖିଥାଏ, ମୁଁ ତାର ବିଶ୍ୱାସକୁ ସେଇ ଦେବତାଙ୍କ ସହିତ ଦୃଢ଼ କରିଦେଇଥାଏ। ବନ୍ଧୁମାନେ, ଏ କଥା ସବୁବେଳେ ମନେ ରଖନ୍ତୁ, ଭଗବାନ ପ୍ରତ୍ୟେକ ବସ୍ତୁରେ ଆଉ ପ୍ରତ୍ୟେକ ଜୀବମାନଙ୍କରେ ମହଜୁଦ ହୋଇଥାନ୍ତି। ମୁଁ ଏ ସୁନ୍ଦର ସୃଷ୍ଟିକୁ ରଚନା କରିଛି, ମୁଁ ହିଁ ତାର ପାଳନ ପୋଷଣ କରୁଥାଏ। ମୁଁ ଏ ସୃଷ୍ଟିକୁ ବିନାଶ କରିଥାଏ। ମୁଁ ଏ ସଂସାରର ସମସ୍ତ ପ୍ରାଣୀକୁ ଜାଣିଥାଏ। ମୁଁ ହିଁ ସମସ୍ତଙ୍କର ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତକୁ ଜାଣିଥାଏ, କିନ୍ତୁ ମୋତେ କେହି ବି ଜାଣିନଥାନ୍ତି। ଯିଏ ମୋତେ ଯେଉଁ ରୂପରେ ପୂଜା କରିଥାଏ, ମୁଁ ସେଇ ରୂପରେ ହିଁ ତାକୁ ତା ପୂଜାର ଫଳ ଦେଇଥାଏ। ଏ ଦୁନିଆରେ ମଣିଷକୁ ପ୍ରତ୍ୟେକ ଜିନିଷ ମିଳିଯାଇଥାଏ, ସିର୍ଫ କେବଳ ତା ଭୁଲ ହିଁ ମିଳିନଥାଏ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ରାସ୍ତା କେବେ ବି ସରିଯାଇନଥାଏ, ବାସ୍ ଲୋକେ ନିଜର ହିମ୍ମତକୁ ହରାଇ ଦିଅନ୍ତି। ଯଦି ଆପଣଙ୍କୁ ପହଁରା ଶିଖିବାର ଅଛି ତ ଆପଣଙ୍କୁ ପାଣିକୁ ଓହ୍ଲାଇବାକୁ ହିଁ ପଡ଼ିଥାଏ। କୂଳରେ ବସିକି କେହି ପହଁରାଳି ବନିଯାଇନଥାଏ।
ହୀରାକୁ ଚିହ୍ନିବାର ଅଛି ତ ଅନ୍ଧାରକୁ ଅପେକ୍ଷା କରନ୍ତୁ। ସୂର୍ଯ୍ୟର କିରଣରେ ତ କାଚର ଖଣ୍ଡ ବି ଚମକିବାକୁ ଲାଗିଥାଏ। ଜୀବନରେ ଆପଣ କେତେଥର ହାରିଛନ୍ତି, ଏକଥା କୌଣସି ମାଇନେ ରଖିନଥାଏ, କାହିଁକି ନା ଆପଣ କେବଳ ଜିତିବା ପାଇଁ ହିଁ ଜନ୍ମ ହୋଇଛନ୍ତି। ବନ୍ଧୁମାନେ, ଜୀବନରେ ଯଦି କଠିନତା ଆସେ ତ ଉଦାସ ବିଲକୁଲ ବି ହୁଅନ୍ତୁ ନାହିଁ, କାହିଁକି ନା ଅତି କଠିନରୁ ଗୋଟେ ଭଲ ଅଭିନେତାକୁ ହିଁ ଦିଆଯାଇଥାଏ। ଯଦି ଅନ୍ଧକାର ସହିତ ଲଢ଼ିବା ପାଇଁ କେହି ସଂକଳ୍ପ ନେଇଥାଏ, ତ ଗୋଟେ ଏକୁଟିଆ ଯୁଗଳବନ୍ଦୀ ବି ସବୁ ଅନ୍ଧକାର ସହିତ ଲଢ଼ି ପାରିଥାଏ। ପ୍ରତ୍ୟେକ ଶିକ୍ଷା ବହିରେ ମିଳିନଥାଏ, କିଛି ଶିକ୍ଷା ଜୀବନ ବି ଶିଖେଇ ଦେଇଥାଏ। ବନ୍ଧୁମାନେ, ମୋର ଗୋଟେ ଗୁରୁତ୍ୱପୂର୍ଣ୍ଣ କଥାକୁ ସବୁବେଳେ ମନେ ରଖିଥିବେ, ଜୀବନରେ ରିସ୍କ ନେବା ପାଇଁ କେବେ ବି ଡରନ୍ତୁ ନାହିଁ। ଚାହେ ତ ଜିତ୍ ମିଳିବ, ନହେଲେ ହାରି ବି ଗଲେ ତ କିଛି ଶିକ୍ଷା ମିଳିବ। ଶାନଦାର ଜୀବନ ଜିଇବା ପାଇଁ ଦୁଇଟି ହିଁ ତରିକା ହୋଇଥାଏ। ଯାହା ପସନ୍ଦ ହୋଇଥାଏ ତାକୁ ହାସଲ କରନ୍ତୁ, ନହେଲେ ଯାହା ହାସଲ କରୁଛନ୍ତି ତାକୁ ପସନ୍ଦ କରନ୍ତୁ। ମୋ ସଫଳତାକୁ ଦେଖି ହଇରାଣ ହୋଇଯାଆନ୍ତି ଅନେକ ଲୋକ, କେହି ବି ମୋ ପାଦର ଛାଇକୁ ଦେଖିନାହାନ୍ତି। ଯଦି ସଫଳତା ଚାହୁଁଛନ୍ତି ତ କେବେ ବି ସମୟ ଆଉ ହାଲତ ଉପରେ କାନ୍ଦନ୍ତୁ ନାହିଁ। ଲକ୍ଷ୍ୟ ଦୂରରେ ଥାଉ ବା ପାଖରେ, ବିଲକୁଲ ବି ଚିନ୍ତା କରନ୍ତୁ ନାହିଁ, କାହିଁକି ନା ନଦୀ କେବେ ବି ଏକଥା ପଚାରେ ନାହିଁ କି ସମୁଦ୍ର ଆଉ କେତେ ଦୂର ଅଛି। ପଡ଼ିଯାଆନ୍ତୁ, ଛାନିଆ ହୁଅନ୍ତୁ, ଶିଖି ଚାଲନ୍ତୁ, କିନ୍ତୁ କେବେ ବି ହାର ମାନନ୍ତୁ ନାହିଁ। ଯେତେବେଳେ ଲୋକେ ଆପଣଙ୍କର ନକଲ କରିବାକୁ ଲାଗିବେ ତ ଏକଥା ବୁଝିଯାଆନ୍ତୁ କି ଆପଣ ଆପଣଙ୍କ ଜୀବନରେ ସଫଳ ହେଉଛନ୍ତି। ବନ୍ଧୁମାନେ, କମାନ୍ତୁ, କମେଇ ଚାଲନ୍ତୁ, ଆଉ ସେତେବେଳେ ପର୍ଯ୍ୟନ୍ତ କମାନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଅତି ମହଙ୍ଗା ଜିନିଷ ଆପଣଙ୍କୁ ଶସ୍ତା ଲାଗିବାକୁ ନ ଲାଗିଛି। କେବଳ ଠିଆ ହେଇକି ପାଣି ଦେଖିଲେ ଆପଣ ନଦୀ ପାର ହେଇପାରିବେ ନାହିଁ। ଯେତିକି କଠିନ ସଂଘର୍ଷ ହେବ, ବିଜୟ ସେତିକି ହିଁ ସୁନ୍ଦର ହେବ। ଯଦି ଲୋକେ ଆପଣଙ୍କ ଲକ୍ଷ୍ୟ ଉପରେ ନ ହସିବେ ତ ଏକଥା ବୁଝିଯାଆନ୍ତୁ କି ଆପଣଙ୍କର ଲକ୍ଷ୍ୟ ବହୁତ ଛୋଟ ହୋଇଥାଏ। ବନ୍ଧୁମାନେ, ଅନ୍ୟକୁ ଶୁଣିବା ପାଇଁ ଆପଣଙ୍କର ଆବାଜକୁ ଉଚ୍ଚା ବିଲକୁଲ ବି କରନ୍ତୁ ନାହିଁ, କାହିଁକି ନା ଆପଣଙ୍କର ବ୍ୟକ୍ତିତ୍ୱକୁ ଯେ ଏତେ ଉଚ୍ଚା ବନାନ୍ତୁ, ଲୋକେ ଆପଣଙ୍କୁ ଶୁଣିବା ପାଇଁ ମାନସିକ କରିବେ। ଭଲ କାମ କରିଚାଲନ୍ତୁ, ଚାହେ ଲୋକେ ତାରିଫ କରନ୍ତୁ ୟା ନ ବି କରନ୍ତୁ। ପରିଚୟରୁ ମିଳିଥିବା କାମ ଅଳ୍ପ ସମୟ ପାଇଁ ରହିଥାଏ, କିନ୍ତୁ ନିଜ କର୍ମରୁ ମିଳିଥିବା ପରିଚୟ ଜୀବନ ସାରା ରହିଥାଏ। ଜୀବନକୁ ଯଦି ଆପଣଙ୍କ ହିସାବରେ ଜିଇବେ ତ କେବେ ବି କାହାର ଫ୍ୟାନ୍ ବନନ୍ତୁ ନାହିଁ, କାହିଁକି ନା ଯଦି ଭୁଲ ନିଜର ହୋଇଥାଏ ତ ମୋଠୁ ବଡ଼ କେହି ବି ଓକିଲ ନାହିଁ। ଯଦି ଭୁଲ ଅନ୍ୟର ହୋଇଥାଏ ତ ମୋଠୁ ବଡ଼ କେହି ଜଜ୍ ନାହିଁ। ଆପଣଙ୍କର ଖୁସିରେ ରହିବା ଆପଣଙ୍କର ଖରାପ ଚାହୁଁଥିବା ବାଲାର ଇଏ ସବୁଠୁ ବଡ଼ ସଜା ହୋଇଥାଏ। ଯେଉଁଦିନ ଆପଣଙ୍କର ହସ୍ତାକ୍ଷର ଅଟୋଗ୍ରାଫରେ ବଦଳିଯିବ, ସେଦିନ ଆପଣ ବହୁତ ବଡ଼ ବଡ଼ ଲୋକ ବନିଯିବେ। ବନ୍ଧୁମାନେ, ଯଦି ଗୋଟେ ହାରିଯାଇଥିବା ଲୋକ ହାରିଯିବା ପରେ ବି ହସୁଥାଏ, ତ ଜିତିବା ବାଲା ବି ନିଜ ଜିତର ଖୁସିକୁ ହରେଇ ଦେଇଥାଏ। ଇଏ ହୋଇଥାଏ ହସର ତାକତ। ଯଦି ଆପଣଙ୍କୁ ପ୍ରତ୍ୟେକ ଥର ଅଲଗା ଅଲଗା ତରିକାର କାମରେ ସଫଳତା ମିଳିଥାଏ, ତ ଏହାର ସିଧା ଅର୍ଥ ତ ଇଏ ହୋଇଥାଏ କି ଆପଣ ନା କେବେ କିଛି ନୂଆ ଟ୍ରାଏ ହିଁ କରିନାହାନ୍ତି। ବନ୍ଧୁମାନେ, ସର୍ବଶେଷରେ ଏଇଆ କହିବି କି କୌଣସି କାର୍ଯ୍ୟକୁ କରୁଛନ୍ତି ତ ପୁରା ଲଗନର ସହିତ କରନ୍ତୁ, ନହେଲେ ବିଲକୁଲ ବି କରନ୍ତୁ ନାହିଁ। କାହିଁକି ନା ବଡ଼ ସ୍ୱପ୍ନ ଦେଖିବା ବାଲାଙ୍କର ବଡ଼ ସ୍ୱପ୍ନ ସବୁବେଳେ ପୂରଣ ହୋଇଥାଏ। ସ୍ୱପ୍ନକୁ ସତ କରିବା ପୂର୍ବରୁ ପ୍ରଥମେ ସ୍ୱପ୍ନ ଦେଖିବାକୁ ପଡ଼ିଥାଏ। ତାକତ ଶରୀରର କ୍ଷମତାରୁ ଆସିନଥାଏ, ଇଏ ଅଜୟ ଆଉ ଅକ୍ଷୟ ଶକ୍ତିରୁ ଆସିଥାଏ। ବନ୍ଧୁମାନେ, ଆଜିର ଅନୁଚିନ୍ତା। ଧନ ଅର୍ଜନ କରିବାର ଶକ୍ତି ତ ସମସ୍ତଙ୍କ ପାଖରେ ଥାଏ, କିନ୍ତୁ ପୁଣ୍ୟ ଅର୍ଜନ କରିବାର ଶକ୍ତି ଈଶ୍ୱର କେବଳ ଭାଗ୍ୟବାନ ଲୋକକୁ ହିଁ ଦେଇଥାନ୍ତି। ସେଥିପାଇଁ କୁହାଯାଏ, ଧନ କେବଳ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସାଥିରେ ଥାଏ, କିନ୍ତୁ ପୁଣ୍ୟ ମୃତ୍ୟୁ ପରେ ମଧ୍ୟ ସାଥିରେ ଥାଏ। ବନ୍ଧୁମାନେ, ଏଇ ଭିଡ଼ିଓରେ ଆଜି ପାଇଁ ବାସ୍ ଏତିକି। ଯଦି ଭଗବାନ ଶ୍ରୀକୃଷ୍ଣଙ୍କର ଏହି ମହତ୍ତ୍ୱପୂର୍ଣ୍ଣ ବାଣୀଟି ଆପଣଙ୍କ ହୃଦୟକୁ ଛୁଇଁଥାଏ ଆଉ ଏଭଳି ଭିଡ଼ିଓକୁ ଆପଣଙ୍କ ନିକଟରେ ପହଞ୍ଚାଇବା ମୋର ଦାୟିତ୍ୱ ହୋଇଥାଏ, ତ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବୁବେଳେ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆଉ କମେଣ୍ଟରେ ଆପଣଙ୍କର ମତାମତ ମୋ ପାଇଁ ବହୁମୂଲ୍ୟ ରହୁଛି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଖିଆଲ ନେଉଥିବେ। ନମସ୍କାର, ଜୟ ଜଗନ୍ନାଥ।